ଜୀବନ କ'ଣ ଜାଣିବା ଆଗରୁ ଏତେ ଯେ ଯନ୍ତ୍ରଣା ସହିବାକୁ ପଡ଼ିବ, ଦୁନିଆରେ ପାଦ ଦେଉ ଦେଉ ସେ ଯେ ଏତେ ଅଲୋଡ଼ା ହୋଇଯିବ, ଯେଉଁ ଗର୍ଭର ଉଷ୍ମତା ଭିତରେ ଆତ୍ମୀୟତାକୁ ଅନୁଭବ କରିଥିବା ନବଜାତଟିକୁ ଯେ ଜନ୍ମ ହେଲା ପରେ ପରେ ପର ହେବାକୁ ପଡ଼ିବ, ବୋଧହୁଏ ସେ ଜାଣିନଥିଲା। କିନ୍ତୁ ଆପଣାର ସ୍ୱାର୍ଥ ଖୋଜିଥିବା ମଣିଷ ଏହି କନ୍ୟା ସନ୍ତାନଟି କଣ୍ଟା ସାଜିବ ଭାବି ତାକୁ ଫୋପାଡ଼ି ଦେଇଥିଲା ପରିତ୍ୟକ୍ତ ଗାତରେ। ହେଲେ କିଏ ସେହି ରାକ୍ଷସୀ ଯିଏ ଏତେ ଦିନ ଗର୍ଭ ଧାରଣ କରି ଜନ୍ମ ପରେ ଏତେ ଦଶା କଲା ପିଲାଟିକୁ? କିଏ ସେହି ନୃଶଂସ ପୁରୁଷ ଯିଏ ସୁଖ ଓ କାମନାରେ ଅନ୍ଧ ସାଜି ବାପ ବନିବା ପରେ ଆଜି ସେହି ରକ୍ତ ମାଂସର ପିଣ୍ଡୁଳାକୁ ଫିଙ୍ଗି ଦେଇଥିଲା ଅନ୍ଧାରୀ ଗାତ ଭିତରେ? ଆଜି ସବୁରି ମୁହଁରେ ସେହି ଗୋଟିଏ ପ୍ରଶ୍ନ। ସେହି ପ୍ରଶ୍ନର ଏବେ ଉତ୍ତର ଖୋଜୁଛି ସମ୍ବଲପୁର ପୋଲିସ। ରେଙ୍ଗାଲି ଥାନା ଅନ୍ତର୍ଗତ ଲରିପାଲି ଗାଁରେ ସେହି ବୋରୱେଲ୍ ଆଖପାଖରୁ ପ୍ରମାଣ ଗୋଟାଇବାକୁ ଉଦ୍ୟମ ଚଳାଇଛି। ଏପରିକି ଆଇପିସି ଧାରା 307 ଅର୍ଥାତ୍ ହତ୍ୟା ଉଦ୍ୟମ ଦଫା ଲଗାଇବା ସହ ପୋଲିସ ଖୋଳତାଡ଼ ଜାରି ରଖିଛି। କେବଳ ଏତିକି ନୁହେଁ, ପରିତ୍ୟକ୍ତ ଅବସ୍ଥାରେ ବୋରୱେଲ୍କୁ ଛାଡ଼ି ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ଶ୍ରୀରାମ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ଚାଷବାସ ପାଇଁ ଏହି ବୋରୱେଲ୍ ଖୋଳିଥିଲେ ଗତ ପ୍ରାୟ 40 ବର୍ଷ ତଳେ। କିନ୍ତୁ ତାଙ୍କ ଦେହାନ୍ତ ପରଠୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏଭଳି ଭାବେ।
ସେ ଉପରେ ପୋଲିସ ଯାଇକି ସେଠି ତଦନ୍ତ ଆରମ୍ଭ କରିଦେଲାଣି। ଏ ସଂକ୍ରାନ୍ତରେ ଗୋଟେ ରେଙ୍ଗାଲି ଥାନାରେ କେସ୍ ବି ହେଇଛି। ବୋରୱେଲଟା ଯିଏ ଖୋଲିଥିଲା, କ'ଣ ପାଇଁ ଖୋଲିଥିଲା, କେତେ ଗଭୀର ଥିଲା, କେତେ ମାଟି ପୋତିଥିଲା ସେଠି, ଆଉ ସେଟା ଡିଟେଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ସେଟା ସବୁ।
ବୋରୱେଲରୁ ଉଦ୍ଧାର ନବଜାତ ବୁର୍ଲା ମେଡିକାଲ ଏସ୍ଏନ୍ସିୟୁରେ ଚିକିତ୍ସାଧୀନ ଥିବାବେଳେ ତାର ଗତକାଲି ଅପେକ୍ଷା ଆଜି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଭିମସାର ଅଧୀକ୍ଷକଙ୍କ କହିବା କଥା, ଶିଶୁଟି ପ୍ରିମ୍ୟାଚୁର, ଯାହାର ଓଜନ ମାତ୍ର 1 କିଲୋ 600 ଗ୍ରାମ। ଏହି କାରଣରୁ ଆଗକୁ କମ୍ପ୍ଲିକେସି ଦେଖାଯିବାର ଆଶଙ୍କା ଥିବାରୁ ଏକ 5 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ନବଜାତଟି ସ୍ୱାଭାବିକ ଅବସ୍ଥାକୁ ଆସିବା ପରେ ଇଣ୍ଟରନାଲ ଇଞ୍ଜୁରିର ପରୀକ୍ଷା ନିରୀକ୍ଷା କରାଯିବ ବୋଲି କହିଛନ୍ତି ଡାକ୍ତର।
ଆଜି ତାର ସେ ଯେଉଁ ଟେମ୍ପରେଚର ଯେଉଁ ତାର କମି ଯାଉଥିଲା, ହାଇପୋଥର୍ମିଆ ଥିଲା, ସେଇଟା ଆଜି ଇମ୍ପ୍ରୁଭ୍ କରିଯାଇଛି। ପରିସ୍ରା ବି ଥରେ ଦୁଇଥର ହେଇଛି। ଏଣୁକରି ଆମେ ଭାବୁଛୁ କଣ୍ଡିସନ ଟିକେ ଇମ୍ପ୍ରୁଭ୍ କରିଯିବ ବୋଲି ଆଶା କରୁଛୁ। 20 ଫୁଟ 25 ଫୁଟ ଯେଉଁ ଫଲ୍ ହେଇଛି, ସେ ତାର ଇଞ୍ଜୁରି ଟିକେ ବଡିରେ ଟିକେ ଇଞ୍ଜୁରି ଟିକେ ସବୁ ଅଛି। ଆମେ ତାକୁ ଆସେସ୍ କରିନୁ, ଯେହେତୁ ପେସେଣ୍ଟଟା ଟିକେ ଏବେ ଅନଷ୍ଟେବୁଲ୍ ଅଛି। ତାକୁ ଷ୍ଟେବୁଲ୍ କଲା ପରେ will assess that injuries.
ମଙ୍ଗଳବାର ଠିକ୍ ଏହି ସମୟରେ ସାରା ରାଜ୍ୟ ଦେଖୁଥିଲା ଉଦ୍ଧାରକାରୀ ଟିମ୍ର ଏଭଳି ଅଦମ୍ୟ ସାହସ ଓ କୌଶଳକୁ। ଲରିପାଲିର ବୋରୱେଲ୍ ଉପରେ ଥିଲା ସମସ୍ତଙ୍କ ନଜର, କାରଣ ଶିଶୁଟି ଲୁହା ପାଇପ୍ର 13 ଫୁଟ ଭିତରେ ପଡ଼ି ରହିଥିଲା ଏଭଳି ଭାବେ। ଆଉ ତାର କୁଆଁ କୁଆଁ କାନ୍ଦ ଶୁଣିବା ପରେ ଉତ୍ସାହିତ ହୋଇଥିବା ରେସ୍କ୍ୟୁ ଟିମ୍ ଲାଗି ପଡ଼ିଥିଲା ଉଦ୍ଧାର ପାଇଁ। ପ୍ରଥମେ ପାଇପ୍ ପାଖରେ ଜେସିବି ଦ୍ୱାରା 20 ଫୁଟର ଗାତ ଖୋଳାଯାଇଥିଲା। ପରେ ହାତରେ ମାଟି ଖୋଳି ପାଇପ୍ ପାଖରେ ପହଞ୍ଚିବା ପରେ ଆରିଓ ମେସିନ୍ରେ କଟାଯାଇଥିଲା ପାଇପ୍। ସେହି କୌଶଳ ଭିତରେ ଶିଶୁଟିର ଅବସ୍ଥାକୁ ନିରୀକ୍ଷଣ କରୁଥିଲା ଭୁବନେଶ୍ୱରରୁ ଯାଇଥିବା ଭିକ୍ଟିମ୍ ଲୋକେସନ୍ କ୍ୟାମେରା। ଶିଶୁକୁ ପର୍ଯ୍ୟାପ୍ତ ଅମ୍ଳଜାନ ଦିଆଯାଉଥିଲା ଏହି ପାଇପ୍ ବାଟରେ। ତାକୁ ଶୀତ ଦାଉରୁ ରକ୍ଷା ପାଇଁ 100 ୱାଟ୍ ଇଲେକ୍ଟ୍ରିକ୍ ବଲ୍ବ ବି ତଳକୁ ଛଡ଼ାଯାଇଥିଲା। ଶେଷରେ 8 ଘଣ୍ଟାର ନନ୍ଷ୍ଟପ୍ ଅପରେସନ୍ ପରେ ଉଦ୍ଧାର ହୋଇଥିଲା ନବଜାତ। ତେବେ ଏହା ଯେ କୌଣସି ଏକ ଦୁର୍ଘଟଣା ତା ନୁହେଁ, ବରଂ ଏହାକୁ ଅପରାଧ ଭାବେ ଏବେ ବିବେଚନା କରାଯାଉଛି।
ଶିଶୁ ଯେହେତୁ ଗୋଟେ ଲୁହା ପାଇପ୍ ଭିତରେ ଥିଲା, ସେ ଲୁହା ପାଇପ୍ଟା ସୁରକ୍ଷା କବଚ ଭଳିଆ କାମ କଲା। ଏହା ଏକ ଦୁର୍ଘଟଣା ନୁହେଁ, ଏହି ଘଟଣାଟି ଗୋଟେ ଅପରାଧ। ତେଣୁ ଏ ଘଟଣାକୁ ଅନ୍ୟ ଘଟଣା ସାଥିରେ ମିଶେଇକି ଆଦୌ ଦେଖିବା ନାହିଁ। ଏହା ଗୋଟେ ଅପରାଧ। ଏ ସଂକ୍ରାନ୍ତରେ ସ୍ଥାନୀୟ ପୋଲିସ ତଦନ୍ତ କରୁଛି।
କଟକରୁ ଗୌତମ ପଣ୍ଡା, ବିଶ୍ୱଜିତ ଆଚାର୍ଯ୍ୟ ଏବଂ ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।